ନମସ୍କାର। ଆପଣ କେବେ ଏମିତି ଏକ ଦୁନିଆ ବିଷୟରେ ଚିନ୍ତା କରିଛନ୍ତି କି, ଯୋଉଠି ଆପଣଙ୍କ ପିଲାଦିନର ସବୁ କାର୍ଟୁନ୍ ଚରିତ୍ର ଜୀବନ୍ତ ହେଇକି ଆପଣଙ୍କ ସାମ୍ନାକୁ ଆସିଯିବେ? ହଁ, ଆଜି ଆମେ କଥା ହେବା ଦୁନିଆର ସବୁଠୁ ଖୁସିର ସ୍ଥାନ ଡିଜନି ୱାର୍ଲଡ ଏବଂ ଡିଜନି ଲ୍ୟାଣ୍ଡ ବିଷୟରେ। ସବୁଠୁ ପୁରୁଣା ଡିଜନି ଲ୍ୟାଣ୍ଡ ଆମେରିକାର କାଲିଫର୍ଣ୍ଣିଆରେ ଅଛି, ଯାହା 17 ଜୁଲାଇ 1955ରେ ଆରମ୍ଭ ହୋଇଥିଲା। ଏହାକୁ ନିଜେ କିମ୍ବଦନ୍ତୀ ୱାଲ୍ଟ ଡିଜନି ତିଆରି କରିଥିଲେ। ସେହିପରି ଫ୍ଲୋରିଡାରେ ଥିବା ବଡ଼ ଡିଜନି ୱାର୍ଲଡ ଅକ୍ଟୋବର 1 ତାରିଖ 1971 ମସିହାରେ ଖୋଲିଥିଲା। ୱାଲ୍ଟ ଡିଜନି ଦିନେ ନିଜ ଝିଅମାନଙ୍କ ସହ ଗୋଟେ ପାର୍କରେ ବୁଲୁଥିଲେ। ସେ ଦେଖିଲେ ଯେ ପିଲାମାନେ ଖେଳୁଛନ୍ତି, କିନ୍ତୁ ବାପା ମା ମାନେ କେବଳ ବସି ରହୁଛନ୍ତି। ସେଇଦିନ ସେ ସ୍ୱପ୍ନ ଦେଖିଥିଲେ, ଏମିତି ଏକ ସ୍ଥାନ ତିଆରି କରିବି ଯେଉଁଠି ପିଲାମାନଙ୍କ ସହ ବଡ଼ମାନେ ମଧ୍ୟ ସମାନ ଭାବରେ ମଜା ନେଇପାରିବେ। ସେଇଠୁ ଆରମ୍ଭ ହୋଇଥିଲା ତାଙ୍କ ମନରେ ଏଇ ଡିଜନି ଲ୍ୟାଣ୍ଡର ପରିକଳ୍ପନା। ଯେତେବେଳେ ଡିଜନି ଲ୍ୟାଣ୍ଡ ଖୋଲିଲା, ସେତେବେଳେ ମାତ୍ର 18ଟି ରାଇଡ୍ସ ଥିଲା, କିନ୍ତୁ ଆଜି ଏହା ଏକ ବିଶାଳ ସାମ୍ରାଜ୍ୟ। ଡିଜନି ୱାର୍ଲଡ ଭିତରେ ଏବେ ଚାରିଟି ମେନ୍ ଥୀମ୍ ପାର୍କ, Magic Kingdom, Epcot, Hollywood Studios, Animal Kingdom ଏବଂ ଦୁଇଟି ୱାଟର ପାର୍କ ଏବଂ ଶହ ଶହ ହୋଟେଲ ଅଛି। ଏହା ଏତେ ବଡ଼ ଯେ ଏହାକୁ ବୁଲିବା ପାଇଁ ଅତି କମରେ 4-5 ଦିନ ସମୟ ଲାଗିବ। ଏଠାରେ ଆପଣଙ୍କୁ ମିକି ମାଉସ୍, ସ୍ନୋ ହ୍ୱାଇଟ୍ଠୁ ଆରମ୍ଭ କରି ମାର୍ଭେଲ ଏବଂ ଷ୍ଟାର ୱାର୍ସର ଦୁନିଆ ଦେଖିବାକୁ ମିଳିବ। Cinderella Castle, Space Mountain roller coaster ଏବଂ ରାତିରେ ହେଉଥିବା ଚିତ୍ତାକର୍ଷକ ଆତସବାଜି ବା ଫାୟାର ୱାର୍କସର ଶୋ ଲୋକମାନଙ୍କର ସବୁଠୁ ପ୍ରିୟ। ବିଶେଷ କରି ନିଜ ପ୍ରିୟ କାର୍ଟୁନ ଚରିତ୍ରମାନଙ୍କୁ ଜୀବନ୍ତ ଭାବରେ ସେଠି ବୁଲାଚୁଲା କରୁଥିବାର ଦେଖି ଲୋକମାନେ ସବୁଠୁ ବେଶୀ ଖୁସି ହୁଅନ୍ତି। ଲୋକମାନେ ନିଜର ଦୁଃଖ ଭୁଲି ପିଲାଦିନକୁ ଫେରିଯିବା ପାଇଁ ଏଠିକି ଆସନ୍ତି। ଜାଣିଲେ ଆଶ୍ଚର୍ଯ୍ୟ ହେବେ, କେବଳ ଡିଜନି ୱାର୍ଲଡରେ ପ୍ରତ୍ୟେକ ଦିନ ହାରାହାରି 1.5 ଲକ୍ଷରୁ 2 ଲକ୍ଷ ଲୋକ ବୁଲିବାକୁ ଆସନ୍ତି। ସାଧାରଣତଃ ଖ୍ରୀଷ୍ଟମାସ ବା ନୂଆ ବର୍ଷ ଆମେରିକାରେ ସ୍କୁଲ ଛୁଟି ଥାଏ, ସେଇ ସମୟରେ ଲୋକ ବେଶୀ ବୁଲିବା ପାଇଁ ଆସନ୍ତି। ତା ସହିତ ମାର୍ଚ୍ଚ ଏପ୍ରିଲ ସ୍ପ୍ରିଙ୍ଗ ବ୍ରେକ୍ ବା ଆମର ଯାହାକୁ ସମର ଭ୍ୟାକେସନ୍ କୁହାଯାଏ, ସେଇ ସମୟରେ ମଧ୍ୟ ଏଠି ପ୍ରବଳ ଭିଡ଼ ହୋଇଥାଏ। କିନ୍ତୁ ଯଦି ଆପଣ ଭାରତରୁ ସେଠିକି ଶାନ୍ତିରେ ବୁଲିବା ପାଇଁ ଯାଉଛନ୍ତି, ତାହେଲେ ସେପ୍ଟେମ୍ବର ମାସ ହେଉଛି ସବୁଠୁ ଭଲ ସମୟ। ଟିକେ କମ୍ ଭିଡ଼ ଥିବ, ଆପଣ ଆରାମସେ ବୁଲାବୁଲି କରି ସବୁ ଜିନିଷ ଭଲସେ ଦେଖିପାରିବେ। ଆନାହେମ୍ରେ ଖୋଲାଯାଇଥିବା ଡିଜନି ଲ୍ୟାଣ୍ଡରେ ବିଭିନ୍ନ ରାଇଡ୍, ଆକର୍ଷଣୀୟ ଶୋ ଏବଂ ପ୍ରସିଦ୍ଧ କାର୍ଟୁନ୍ କ୍ୟାରେକ୍ଟର ସବୁ ଅଛନ୍ତି। ମିକି ମାଉସ୍, ଡୋନାଲ୍ଡ ଡକ୍ ଭଳି କ୍ୟାରେକ୍ଟରଙ୍କ ସହିତ ସାମ୍ନାସାମ୍ନି ଦେଖା ହେବାର ଅନୁଭବ ସତରେ ବହୁତ ନିଆରା। ଏହି ପାର୍କଟି କିଛି ଭିନ୍ନ ଭାଗରେ ବିଭକ୍ତ, ଯେପରିକି Adventure Land, Fantasy Land, Tomorrow World Land। ପ୍ରତ୍ୟେକ ଭାଗରେ ଅଲଗା ଅଲଗା ଥିମ୍ ଏବଂ ଆକର୍ଷଣ ରହିଛି। ଡିଜନି ଲ୍ୟାଣ୍ଡ କେବଳ ଶିଶୁମାନଙ୍କ ପାଇଁ ନୁହଁ, ବୟସ୍କମାନଙ୍କ ପାଇଁ ମଧ୍ୟ ତିଆରି ହେଇଛି। ସେଥିପାଇଁ କି ପ୍ରତ୍ୟେକ ବର୍ଷ ଅନେକ ବୟସ୍କ ଲୋକମାନେ ମଧ୍ୟ ଛୋଟ ପିଲାଙ୍କ ଭଳି ଏନ୍ଜୟ କରିବା ପାଇଁ ଏଠିକି ଆସନ୍ତି। ପୃଥିବୀର ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଡିଜନି ଲ୍ୟାଣ୍ଡ ରହିଛି, ଯେପରିକି ଟୋକିଓ ଡିଜନି ଲ୍ୟାଣ୍ଡ ଜାପାନରେ ଅଛି, ଆଉ ପ୍ୟାରିସ୍ ଡିଜନି ଲ୍ୟାଣ୍ଡ ଫ୍ରାନ୍ସରେ ଅଛି। ସେଇଭଳି ଭାବରେ ସାରା ବିଶ୍ୱରେ ବହୁତ ଜାଗାରେ ଡିଜନି ଲ୍ୟାଣ୍ଡର ବ୍ରାଞ୍ଚେସ୍ ଅଛି। ଡିଜନି ଲ୍ୟାଣ୍ଡ ହେଉଛି ଏକ ସ୍ୱପ୍ନର ଦୁନିଆ, ଯେଉଁଠି ମନୋରଞ୍ଜନ, କଳ୍ପନା ଏବଂ ଆନନ୍ଦ ଏକାଠି ହେଇଥାଏ।
ନମସ୍କାର। ଆପଣଙ୍କୁ ବହୁତ ବହୁତ ଅନୁରୋଧ, ପିନୁ ନାୟକ ବ୍ଲଗ୍ସ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଆମ ଭିଡିଓକୁ ଲାଇକ୍ କରିବା ସହ ଅନ୍ୟମାନଙ୍କ ସହିତ ସେୟାର ବି କରନ୍ତୁ।